କନ୍ଦାଇଲାଣି ପିଆଜ, 50 ଟଙ୍କା ଡେଇଁଲାଣି କିଲୋ ପିଛା ଦର। ଟମାଟୋ, ଅଦା, ରସୁଣ ପରେ ଏବେ ବଢ଼ିଛି ପିଆଜ ଦର। ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ପୂର୍ବରୁ ଦର 40 ଟଙ୍କା ଥିବାବେଳେ ଥରକେ 10 ଟଙ୍କା ବଢ଼ିଛି। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ତେବେ ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିଗଲାଣି। ମହାରାଷ୍ଟ୍ରର ପିମ୍ପଲଗାଁव ମଣ୍ଡିରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା ରେକର୍ଡ 2500ରୁ 5014 ଟଙ୍କା ରହିଛି। ଚଳିତ ମାସ 3 ତାରିଖରେ ସେଠାରେ ପିଆଜ ଦର କ୍ୱିଣ୍ଟାଲ ପିଛା 900ରୁ 2500 ଟଙ୍କା ରହିଥିଲା। ପିଆଜ ମୂଲ୍ୟ ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବଜାରରେ ପଡ଼ିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଦର ହଠାତ୍ ବଢ଼ିବା, 40 ଥିଲା ଏବେ 10 ବଢ଼ିଲା, 50 ହେଲା ପିଆଜ ଦର କିଲୋ ପିଛା, ଇଏ କେମିତି ଦେଖୁଛନ୍ତି? ଲୋକେ କେମିତି ପ୍ରଭାବିତ ହେଉଛନ୍ତି?
ପ୍ରିୟରଞ୍ଜନ, ଦେଖନ୍ତୁ, ମୁଁ କହିବି ଯେ କ'ଣ ଆକର୍ଷଣ ଅଛି କେଜାଣି, ଡାଲାରେ ପଡ଼ୁ ପଡ଼ୁ ସରିଯାଉଛି। ଆମେ ଆଜ୍ଞା ପିଆଜ ସମ୍ପର୍କରେ କହୁଛୁ, ଆପଣ ଯେଉଁ 50 ଟଙ୍କା ରେଟ୍ କହୁଛନ୍ତି ହୁଏତ ତାହା ଭୁବନେଶ୍ୱର କଟକରେ ରହିଥାଇପାରେ, କିନ୍ତୁ ଯଦି ଆମେ ବ୍ରହ୍ମପୁର ସହରର ପିଆଜ ଦର କଥା କହିବା ତାହେଲେ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ଅର୍ଥାତ୍ ବର୍ତ୍ତମାନ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ତ ନିଶ୍ଚିତ ରୂପେ ମୁଁ କହିବି ଇଏ ଗୋଟେ ସମୟ ସମୟର ଖେଳ, କାରଣ ଆମେ ମନେ ଅଛି ଯେ କିଛି ଦିନ ତଳେ ଯେମିତିକି ଟମାଟୋ କିଲୋ 200 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ କିନ୍ତୁ ତାହା ଦର 20 ଟଙ୍କାରେ ବି ମଧ୍ୟ ଲୋକ କିଣୁନାହାନ୍ତି। ଅନ୍ୟପଟେ ହୁଏତ ଆଉ 2 ଦିନ ପରେ ଯେଉଁ କାର୍ତ୍ତିକ ମାସ ଆସିବ, ହୁଏତ ଗୋଟେ ନୂଆ ଟୁଇଷ୍ଟ ଆସିପାରେ। କାର୍ତ୍ତିକ ମାସ ଆସିଲେ ସାଧାରଣତଃ ପନିପରିବା ଦର ବୃଦ୍ଧି ପାଇଥାଏ, ପିଆଜ ଦର ଟିକେ କମିଥାଏ। ଏଥିପାଇଁ ଯେ ଅନେକ ଲୋକ ଆମିଷ ସହିତ ପିଆଜ ରସୁଣ ମଧ୍ୟ ଖାଇନଥାନ୍ତି। ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଯେ ପିଆଜ ଦର ଯେମିତି 50 ଟଙ୍କା, 55 ଟଙ୍କା, 60 ଟଙ୍କା ଏମିତି ତିନିଟା କ୍ୟାଟେଗୋରୀରେ ବିକ୍ରି ହେଉଛି। ଠିକ୍ ସେପରି ଯଦି ଆମେ ବିନ୍ସ କିଲୋ 100 ଟଙ୍କା ଅଛି, ପୋଟଳ କଥା ଯଦି କହିବା କିଲୋ 100 ଟଙ୍କା ଅଛି। ହୁଏତ କାର୍ତ୍ତିକ ମାସ ଆସିବା ପରେ ସେଇ ପନିପରିବା ଦର ବୃଦ୍ଧି ପାଇପାରେ ଆଉ ସେପଟେ ପିଆଜ ଦର କମିପାରେ। ତ ଯିଏ ବ୍ୟବସାୟୀ ଅଛନ୍ତି, ଖୁଚୁରା ବ୍ୟବସାୟୀ, ତାଙ୍କ ମୁହଁରୁ ଶୁଣିବା କାହିଁକି ଅଚାନକ ଏମିତି ପିଆଜ ଦର ବଢ଼ିଗଲା। କ'ଣ କହିବେ ଆଜ୍ଞା, ପିଆଜ ଦର କାହିଁକି ବଢ଼ିଗଲା?
ରେଟ୍ ବଢ଼, ନୂଆ ପିଆଜ ଆହୁରି ଆସିନି। ନୂଆ ପିଆଜ ଯାହା ଆସିଛି ସେ କମ୍ ଆସୁଛି, ରେଟ୍ ଅଧିକରେ ବିକୁଛନ୍ତି।
ରେଟ୍ ଅଧିକ ହେଉଛି, ତଥାପି ଯଦି ଆମେ ଆଳୁକୁ ତୁଳନା କରିବା, ଆଳୁ କିଲୋ 20 ଟଙ୍କା, ଆଳୁ କିଲୋ 20 ଟଙ୍କା, ଏଇଟା 60 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ପିଆଜ ପ୍ରାୟତଃ ଲୋକ କିଣି, ଆଳୁ କିନ୍ତୁ ବିଶେଷ କରି କ'ଣ ଦର ବଢ଼
ଟିକେ ଆକର୍ଷଣ ଅଧିକ ଅଧିକ ନେବା ପାଇଁ ଦେଖୁଛନ୍ତି।
ଆଜ୍ଞା, ପିଆଜ ଦରକୁ ନେଇକି?
ସାର୍, ଏବେ ତ ଯେଉଁ ପ୍ରକାର ଟମାଟର ଦର ତୁ ତୁ ବଢ଼ିଥିଲା, ଯାହାକି ଗ୍ରାହକମାନଙ୍କୁ ବହୁତ ବାଧିଥିଲା। ତ ଆଳୁ ରେଟ୍ 20 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ପିଆଜ ଯାହାକି ଖାଉଟି ଉପରେ ପଡ଼ିପାରେ, କିନ୍ତୁ ଏହାକୁ ତେଣୁ ଏହା ହ୍ରାସ ହେବା ନିହାତି ଆବଶ୍ୟକ ରହିଛି। 60
ହେବା ନିହାତି ଆବଶ୍ୟକ। କିନ୍ତୁ ଯାହା ସୂଚନା ଆସୁଛି, ଯେଉଁଠୁ ପିଆଜ ଆମଦାନୀ ହେଉଛି ସେଠୁ ଯେଉଁ ପିଆଜର ଆମଦାନୀ ବର୍ତ୍ତମାନ କମିଯାଇଛି। ଏଣୁ ଯେତେବେଳେ ନୂଆ ପିଆଜ ମାର୍କେଟକୁ ଆସିବ, ନିଶ୍ଚିତ ରୂପେ ପିଆଜ ଦର କମିବ। ଆଉ ଏହା ସହିତ ଆମେ କହିପାରିବା ଯେ ଯେମିତିକି ମୁଁ କହିଲି ଯେ ପୂର୍ବ ଅନୁଭୂତି ଅନୁସାରେ ମୁଁ କହୁଛି ଯେ କାର୍ତ୍ତିକ ମାସରେ ପିଆଜ ଦର ପ୍ରାୟତଃ କମିଥାଏ, ପନିପରିବା ଦର ବୃଦ୍ଧି ପାଇଥାଏ। ଏଥିପାଇଁ ଯେ ଅନେକ ଲୋକ ଆମିଷ ଭକ୍ଷଣ ବନ୍ଦ କରିବା ଠାରୁ ଆରମ୍ଭ କରିକି ପିଆଜ
କିନ୍ତୁ ଦର ବର୍ତ୍ତମାନ ସମୟରେ କନ୍ଦଉଛି କୁହାଯାଇପାରେ ଏବଂ ଆଗକୁ କେମିତି ସ୍ଥିତି ହେବ ତାହା ତ ଜଣାପଡ଼ିବ। କିନ୍ତୁ ଏବେ 60 ଛୁଇଁଲାଣି ବ୍ରହ୍ମପୁରରେ, ଯେମିତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଦେଖାଉଥିଲେ ଯେ ଖୁଚୁରା ବଜାରରେ କେମିତି ପ୍ରଭାବ ଏବଂ ଲୋକ କେମିତି ପ୍ରଭାବିତ ହେଉଛନ୍ତି ଏ ଦରକୁ ନେଇକି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।